ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ହଷ୍ଟେଲରେ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। ହଷ୍ଟେଲ ଫ୍ୟାନ୍ରେ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ପୋଷ୍ଟମର୍ଟମ ରିପୋର୍ଟକୁ ପୋଲିସର ଅପେକ୍ଷା। ଦ୍ୱିତୀୟ ଦିନରେ ବଲାଙ୍ଗୀରର କୁଖ୍ୟାତ ଅପରାଧୀ ଟିମନ ସାମ୍ରାଜ୍ୟରେ ଚାଲିଲା ବୁଲଡୋଜର। ଆଜି ବାକି ଥିବା ଘର ସହିତ ବେଆଇନ ଷ୍ଟଲ ଭାଙ୍ଗିଲା ପୋଲିସ ପ୍ରଶାସନ। ସହରର ଅନ୍ୟ ଅପରାଧୀଙ୍କ ଘର ଓ ଆଡ୍ଡା ଭଙ୍ଗାଯିବା ଅଭିଯାନ ଜାରି ରହିବ ବୋଲି ବଲାଙ୍ଗୀର ପୋଲିସର ସୂଚନା। ତିନିଦିନିଆ ସୁନ୍ଦରଗଡ଼ ଗସ୍ତରେ ଯାଇ ଜିଲ୍ଲାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କଲେ 5T ସଚିବ ଭିକେ ପାଣ୍ଡିଆନ। ଆଜି ରାଜଗାଙ୍ଗପୁର ଏବଂ ହେମଗିରି ବ୍ଲକରେ ବିକାଶମୂଳକ କାର୍ଯ୍ୟର କଲେ ସମୀକ୍ଷା। ବିଭିନ୍ନ ସଂଗଠନର କର୍ମକର୍ତ୍ତା, ଛାତ୍ରଛାତ୍ରୀ ଓ ମହିଳାଙ୍କ ସହ କଲେ ଆଲୋଚନା। ପୁରୀ ବେଳାଭୂମିରେ ଅଲିଭ ରିଡଲେ କଇଁଛଙ୍କ ଅଣ୍ଡାଦାନ। ପେଣ୍ଠକଟା ବେଳାଭୂମିରୁ ଅଣ୍ଡାକୁ ଉଦ୍ଧାର କରି ହ୍ୟାଚେରୀରେ ରଖିଲେ ବନ କର୍ମଚାରୀ। ଅବାଧ ଟ୍ରଲର ଚଳାଚଳ ଯୋଗୁଁ କଇଁଛଙ୍କ ମୃତ୍ୟୁ ଘଟୁଥିବାରୁ ପରିବେଶବିତ୍ଙ୍କ ଉଦ୍ବେଗ। ସାଥୀ ପାଲଟିଛି ଭଙ୍ଗା ଦଦରା ଡଙ୍ଗା। ମାଲକାନଗିରି ଚିତ୍ରକୋଣ୍ଡାର 5ଟି ପଞ୍ଚାୟତ ଲୋକେ ଯିବା ଆସିବା ପାଇଁ ସବୁଦିନେ ପାର ହେଉଛନ୍ତି ନଦୀ। କେତେବେଳେ ବି ଘଟିପାରେ କିଛି ଅଘଟଣ। ଲୋକଙ୍କ ଗୁହାରି ଶୁଣୁନାହାନ୍ତି ସ୍ଥାନୀୟ ଜନପ୍ରତିନିଧି।